ଆଜି ଗୋଟିଏ ଦିନରେ ଦୁଇଟି ସ୍ଥାନରେ ଦୁଇ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ଯେତେବେଳେ ଅଭିଯୋଗ ଶୁଣାଣି ଚାଲିଥିଲା, ଠିକ୍ ସେଇ ସମୟରେ ମହିଳା ଜଣକ ଏ ନିଷ୍ପତ୍ତି ନେଇଥିଲେ ଏବଂ ସେତେବେଳେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇବା ପାଇଁ ଉଦ୍ୟମ କରିଥିଲେ। ଆମେ କହୁଛୁ କଟକ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର କଥା। ଅସହାୟ ମହିଳା ଜଣକ ଏ ନିଷ୍ପତ୍ତି ନେଇଥିଲେ, କାହିଁକିନା ତାଙ୍କୁ ସରକାରୀ ସହାୟତା ମିଳିନାହିଁ ବୋଲି ସେ ଅଭିଯୋଗ କରିଥିଲେ ଏବଂ ବାରମ୍ବାର ସେ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଏଭଳି ପଦକ୍ଷେପ ନେବାକୁ ସେ ଯାଇଥିଲେ। ପରିବାର ମଙ୍ଗଳ ଯୋଜନାରେ ବ୍ଲକ ପକ୍ଷରୁ ସହାୟତା ମିଳୁନଥିବାରୁ ମହିଳା ଜଣକ ଜିଲ୍ଲାପାଳଙ୍କ ଆଗରେ ନିଜ ଦେହରେ ପେଟ୍ରୋଲ ଢାଳି ଜୀବନ ହାରିବାକୁ ଉଦ୍ୟମ କରିଥିଲେ। ତେବେ ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ପେଟ୍ରୋଲ ଛଡ଼ାଇ ନେବାରୁ ଗୋଟେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ମହିଳା ଜଣକ। ଏ ଅସହାୟ ମହିଳାଙ୍କୁ 2 ବର୍ଷ ଧରି ପରିବାର ମଙ୍ଗଳ ସହାୟତା ଯୋଜନାରେ 20,000 ଟଙ୍କା ସହାୟତା ମିଳୁନଥିଲା। ସେଥିପାଇଁ ସେ ବାରମ୍ବାର ବ୍ଲକ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧାଇଁ ଧାଇଁ ବିଫଳ ହେବା ପରେ ବାଧ୍ୟ ହୋଇ ଏପରି ଏକ ଚରମ ପଦକ୍ଷେପ ନେଇଛନ୍ତି ବୋଲି କହିଛନ୍ତି। ନିଜର ଛୋଟ ପୁଅକୁ ସାଙ୍ଗରେ ଧରି ସେ ଆତ୍ମାହୁତି ଉଦ୍ୟମ କରିଥିଲେ। ତେବେ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ଯେତେବେଳେ ଅଭିଯୋଗ ଶିବିର ହୋଇଛି, ସେଠି ଶୁଣାଣି ଚାଲିଛି, ଅସହାୟ ମହିଳା ଜଣକ ଇଏ ନିଷ୍ପତ୍ତି ନେଉଛନ୍ତି ଏବଂ ନିଜେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଏବଂ ସୌଭାଗ୍ୟବଶତଃ ତାଙ୍କ ଜୀବନ ବଞ୍ଚିଯାଇଛି, କାହିଁକିନା ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ପେଟ୍ରୋଲ ଛଡ଼ାଇ ନେବାରୁ ଆଜି ଗୋଟେ ବହୁତ ବଡ଼ ଅଘଟଣରୁ ରକ୍ଷା ପାଇଯାଇଛନ୍ତି ମହିଳା ଜଣକ। କିନ୍ତୁ ବଡ଼ କଥା ହେଉଛି, ସେ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଇଏ ପଦକ୍ଷେପ ସେ ନେଉଥିବା ମଧ୍ୟ କହିଛନ୍ତି, କାହିଁକିନା ତାଙ୍କୁ ପରିବାର ମଙ୍ଗଳ ଯୋଜନାରେ ବ୍ଲକ ପକ୍ଷରୁ ଯେଉଁ ସହାୟତା ମିଳିବା କଥା ସେ ସହାୟତା ସେ ପାଇନାହାନ୍ତି। ବାରମ୍ବାର ସେ ଦୌଡ଼ିଛନ୍ତି ବ୍ଲକ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଏ ସବୁ ଜାଗାରୁ ସେ ବିଫଳ ହେବା ପରେ ଆଜି ଏଭଳି ଚରମ ନିଷ୍ପତ୍ତି ନେବା ପାଇଁ ସେ ନେଇଥିଲେ ଏବଂ ସେ ସମୟରେ ପେଟ୍ରୋଲ ଢାଳି ନିଜ ଦେହରେ ନିଆଁ ଲଗାଇବା ପାଇଁ ଉଦ୍ୟମ କରିଥିଲେ।
ଫ୍ୟାମିଲି ବେନିଫିଟ୍ ପାଇବା ସେଇଟା, ସେଇଥିପାଇଁ ମୋତେ ଗଡ଼େଇ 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 ରିଜେକ୍ଟ କରିଦେଲେ। ମୋର ସବୁ ଡକୁମେଣ୍ଟ ବାହାର କରିଛି, ସବୁ ଡକୁମେଣ୍ଟ ମୋର ଠିକ୍ ଅଛି, ତଥାପି ମୋତେ ହାରାସମେଣ୍ଟ ମୋର କି ମୋର ମାନସିକ ଟର୍ଚର। ଯେଉଁ ମ୍ୟାଡ଼ାମ୍ ଆମର ସସ୍ମିତା ସେଠୀ ଯେଉଁ ମ୍ୟାଡ଼ାମ୍, ସେ ମ୍ୟାଡ଼ାମ୍ ମୋତେ ବହୁତ ହଇରାଣ କରୁଛନ୍ତି। ମୁଁ ବାରମ୍ବାର ଗୋଟେ ଛୋଟ ଛୁଆକୁ ଧରିକି ଦୌଡ଼ୁଛି। ଆଜି ସେଇଥିପାଇଁ ଡିସାଇଡ଼୍ କରିକି ଯାଇଥିଲି ଆଜି ସୁଇସାଇଡ଼୍ କରିବି ବୋଲି। ଜିଲ୍ଲାପାଳ କହିଛନ୍ତି କରିବେ ବୋଲି, କାମ ମୋର ହେଇଯିବ ବୋଲି। ସେ ଘର ବି କରେଇ ଦେଉନାହାନ୍ତି। ମୋତେ ବହୁତ ହାରାସମେଣ୍ଟ କରୁଛନ୍ତି। ନାଁକୁ ମାତ୍ର ଜନଶୁଣାଣି ହେଉଛି, ଲୋକଙ୍କ ଦୁଃଖ କେହି ବୁଝୁନାହାନ୍ତି ଏଠି।
ତ ତାଙ୍କର ଫ୍ୟାମିଲିରେ ଏମିତି ଅଛି କି ଇଏ ଯେଉଁ ତାଙ୍କର ୱାଇଫ୍ और ପୁଅ ଅଛି, ସେ ତାଙ୍କ ବାପା ଘରେ ରହୁଛନ୍ତି ଓ ତାଙ୍କର ମା ଜଣେ ଅଛନ୍ତି, ସେ ମା ଜଣେ ତାଙ୍କ ଘରେ ରହୁଛନ୍ତି। ତ ସେଥିପାଇଁ ସେ ଡିସ୍ପ୍ୟୁଟ୍ ଅଛି କି ତାଙ୍କର ମାଙ୍କ ବି ଦେଖିବା ପାଇଁ କିଏ ନାହାନ୍ତି, ସେ ବି ଜଣେ ଅଛନ୍ତି और ଇଏ ଯେଉଁ ଦୁଇ ଜଣ ଅଛନ୍ତି ସେ ବି ଅଛନ୍ତି। ତ ଲିଗାଲ ହେୟାର ସାର୍ଟିଫିକେଟ୍ ତାଙ୍କର ମାନେ ହେଇନଥିଲା, ବଟ୍ ଏବେ ହେଇଯାଇଛି और ସେ ରାଜି ହେଲେ ଆଜି କି ଆମକୁ ତିନି ଜଣଙ୍କୁ ଡିଭାଇଡ଼ କରିକି ଦେଲେ ବି ଆମେ ଇଏ ହେବ। ତ ସେଇଟା ଆମେ ଏବେ ଡିଭାଇଡ଼ କରିକି ଦେଇଦେବା, କିଛି ଇସ୍ୟୁ ନାହିଁ। ମେ ବି ଆମେ ସାଙ୍କସନ୍ କରିକି ଦେଲା ପରେ ବି ଗଭର୍ଣ୍ଣମେଣ୍ଟ ପାଖରେ ଟାଇମ୍ ଲାଗେ ଟିକେ NFBS ଆସିବା ପାଇଁ, ବଟ୍ ଆମେ ଆମ ତରଫରୁ ସାଙ୍କସନ୍ କରିକି ଦେବୁ।
ବାଙ୍କିରୁ ତାପସ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ତାପସ, ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଅଭିଯୋଗର ଶିବିର ଚାଲିଛି, ସମସ୍ତେ ଆସୁଛନ୍ତି ସେଠି ଅଭିଯୋଗ ଶୁଣାଇବା ପାଇଁ, ସେଠାରେ ମହିଳା ଜଣକ ଏ ନିଷ୍ପତ୍ତି ନେଉଛନ୍ତି, ଜିଲ୍ଲାପାଳ ସେଠି ଉପସ୍ଥିତ ଅଛନ୍ତି ଏବଂ ସେ ଏକଥା କହୁଛନ୍ତି ସେ ବାରମ୍ବାର ଦୌଡ଼ି ନୟାନ୍ତ ହେଇଛନ୍ତି ଏବଂ ଜଣେ ଅଧିକାରୀଙ୍କ ନାଁ ମଧ୍ୟ ସେ ନେଇଛନ୍ତି କି ତାଙ୍କୁ ହଇରାଣ କରାଯାଉଛି, ତାପରେ ସେ ଏଭଳି ଚରମ ପଦକ୍ଷେପ ନେଇଛନ୍ତି। କ'ଣ ବର୍ତ୍ତମାନର ସ୍ଥିତି? ତାଙ୍କୁ ଯେଉଁ ସହାୟତା ସେ ପାଉନଥିଲେ ଖୁବ୍ ଶୀଘ୍ର ତାଙ୍କୁ ମିଳିବ କି, ଯାହା ଜିଲ୍ଲାପାଳ କହୁଥିଲେ ମଧ୍ୟ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେମିତି କହିପାରିବା, ଆଜି ଯେତେବେଳେ ବାଙ୍କି ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଚାଲିଥିଲା, ସେଇ ସମୟରେ ଯିଏ ରହିଛନ୍ତି ସସ୍ମିତା ମାଝୀ, ଯିଏକି ତାଙ୍କ ଘର ବାଙ୍କି ବୈଦେଶ୍ୱର ଅଞ୍ଚଳରେ। ତେବେ ସିଏ ଯେତେବେଳେ ତାଙ୍କ ସ୍ୱାମୀ ଯେହେତୁ ଦୀର୍ଘ 2 ବର୍ଷ ହେଲା ଦେହାନ୍ତ ହୋଇଛି ଏବଂ ସେ ଯେହେତୁ ଏକା ରହିଛନ୍ତି ଏବଂ ତାଙ୍କ ସହିତ ଗୋଟିଏ ଛୋଟ ଛୁଆ ମଧ୍ୟ ରହିଛି, ଏବଂ ଯାହା ଫଳରେ କି ଯୋଉ ରହିଛି ପରିବାର ମଙ୍ଗଳ ଯୋଜନାରେ ସରକାରଙ୍କ, କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଉ 20,000 ଯୋଉ ଅନୁଦାନ ମିଳିବ ବିଧବା ମହିଳାମାନଙ୍କୁ, ତାଙ୍କର ଯୋଉ ସେ ଯୋଉ ଯୋଜନା, ସେ ଯୋଜନାରେ ଯାହା ବି କିଛି ଆସବାବପତ୍ର ଦରକାର ରହିଛି ବା ସରକାରୀ କାଗଜପତ୍ର ଯୋଉ ଆବଶ୍ୟକତା ରହିଛି, ସେଥିପାଇଁ ସିଏ ପ୍ରତ୍ୟେକ ଅଫିସ ପୂର୍ବରୁ ଯେତିକି କହିପାରିବା ତହସିଲଠୁ ଆରମ୍ଭ କରି RI office ଏବଂ ପରବର୍ତ୍ତୀ ସମୟରେ ବ୍ଲକ ଠାରୁ ଆରମ୍ଭ କରି ବିଡିଓ ଏବଂ ବିଏସ୍ଏସ୍ ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ଏଇ ଯୋଉ ତାଙ୍କର ଯୋଉ କାର୍ଯ୍ୟକୁ ଅବହେଳା କରିଥିଲେ ଏବଂ ତାଙ୍କର କାର୍ଯ୍ୟକୁ କୌଣସି ମାତ୍ରାରେ କରିପାରୁନଥିଲେ। କାହିଁକିନା ସେ ପାଖାପାଖି 2 ବର୍ଷ ଧରି ଧାଇଁ ଧାଇଁ ଅଣୟତ ହେଇଥିବା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ମଧ୍ୟ ଦୁଇଥର ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ ତା ସତ୍ତ୍ୱେ କୌଣସି ପ୍ରକାର ଅଭିଯୋଗର ସମାଧାନ ହୋଇନଥିଲା ଏବଂ ଯାହାଫଳରେ କି ଆଜି ସେ ବାଧ୍ୟ ହୋଇ ସାଙ୍ଗରେ ପେଟ୍ରୋଲ ନେଇ ଆସି ସେ ପେଟ୍ରୋଲ ଢାଳି ଜିଲ୍ଲାପାଳଙ୍କ ଯୋଉ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଥିଲା, ପୁଣି ଜିଲ୍ଲାପାଳଙ୍କ ସମ୍ମୁଖରେ ସେଇ ସମୟରେ ହିଁ ସେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। ଏବଂ ଠିକ ସେଇ ସମୟରେ ଯିଏ ରହିଛନ୍ତି ଜିଲ୍ଲାପାଳଙ୍କର ବ୍ୟକ୍ତିଗତ ସୁରକ୍ଷା କର୍ମୀ, ସେ ତାଙ୍କ ହାତରୁ ପେଟ୍ରୋଲ ବୋତଲଟି ସେ ଛଡେଇ ଆଣିଥିବାରୁ ବଡ଼ ଅଘଟଣ ଘଟିଥିଲା। କିନ୍ତୁ ଯାହା ତାଙ୍କର ଅଭିଯୋଗ ରହିଛି, ଯୋଉ ରହିଛନ୍ତି ସସ୍ମିତା ସେଠୀ, ଯିଏକି ରହିଛନ୍ତି ବାଙ୍କି ବ୍ଲକର ବିଏସ୍ଏସ୍ଓ, ଯିଏକି ସେ ପ୍ରତ୍ୟେକ କ୍ଷେତ୍ରରେ ସେ ତାଙ୍କୁ ଅନେକ ସମୟରେ ଯେହେତୁ ହଇରାଣ ହରକତ କରୁଥିଲେ, ତାଙ୍କର କାମ କିଛି କରୁନଥିଲେ, ବାରମ୍ବାର ତାଙ୍କୁ ଅଫିସ ଦୌଡ଼ୁଥିଲେ, ତାଙ୍କ ନାଁରେ ମଧ୍ୟ ସେ ବେଶ ତାଙ୍କୁ ହାରାସମେଣ୍ଟ କରିଥିବା ନେଇ ଯାହା ଅଭିଯୋଗ କରିଛନ୍ତି ବା ପ୍ରତିକ୍ରିୟା ଦେଇଛନ୍ତି।
ନିହାତି। ହୁଁ ହୁଁ
ଏବଂ ଯେହେତୁ ଜିଲ୍ଲାପାଳଙ୍କ ସମ୍ମୁଖରେ ଏକ ଘଟଣା ଘଟିଛି, ତେବେ ଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ଏହାକୁ ଖୁବ୍ ଶୀଘ୍ର ଭାବରେ ତ୍ୱରିତ ଦିଗରେ ଆମେ ସମାଧାନ କରିବା। ତେବେ ଆଗାମୀ ଦିନରେ କଣ ପଦକ୍ଷେପ ନିଆଯାଉଛି ଏବଂ ଏଇ ଯୋଉ ମହିଳା ରହିଛନ୍ତି ସସ୍ମିତା ମାଝୀ, ତାଙ୍କ ପ୍ରତି ରାଜ୍ୟ ସରକାର କେତେ ଦୃଷ୍ଟି ଦଉଛନ୍ତି ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଶୁଭଲକ୍ଷ୍ମୀ।
ଧନ୍ୟବାଦ ତାପସ ଆପଣଙ୍କ ଆଲୋଚନା ପାଇଁ। ଇଏ ତ ଗଲା ବାଙ୍କି ବା କଟକ ଜିଲ୍ଲାପାଳଙ୍କ ଅଭିଯୋଗ ଶିବିର ଶୁଣାଣିର କଥା। ଏପଟେ ଆଉ ଏକ ଘଟଣା ମଧ୍ୟ ଘଟିଛି ଗଜପତିରେ। ଗଜପତି ଜିଲ୍ଲାପାଳଙ୍କ ଅଭିଯୋଗ ଶିବିର ଯେତେବେଳେ ଚାଲିଥିଲା, ସେଠି ମଧ୍ୟ ଜଣେ ମହିଳା ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ତାଙ୍କୁ ମଧ୍ୟ ଏଭଳି ଗୋଟେ ସ୍ଥିତିରୁ ବଞ୍ଚାଯାଇଥିଲା। ସେ ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି କି ନ୍ୟାୟ ନ ପାଇ ଆତ୍ମହତ୍ୟା ଉଦ୍ୟମ ମହିଳା କରିଥିଲେ। ଅଫିସ ଗ୍ରିଲରେ ରସି ବାନ୍ଧି ଝୁଲି ପଡ଼ିବାକୁ ଉଦ୍ୟମ କରିଥିଲେ ମହିଳା ଜଣକ। ହେଲେ ସେଠାରେ ଉପସ୍ଥିତ ଏସ୍ପି ତାଙ୍କୁ ବଞ୍ଚାଇଥିଲେ। ଗାଁର ଜଣେ ବ୍ୟକ୍ତି ଏହି ମହିଳାଙ୍କଠାରୁ ଟଙ୍କା ଧାର ସୂତ୍ରରେ ନେଇଥିଲେ। ହେଲେ ପରେ ସେ ବ୍ୟକ୍ତି ଜଣକ ସାପ କାମୁଡ଼ାରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ତାଙ୍କ ପାଖରେ ଥିବା ଧାର ପଇସା ତାଙ୍କ ପୁଅ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ବାରମ୍ବାର ଟଙ୍କା ମାଗିବା ସତ୍ତ୍ୱେ ତାଙ୍କ ପୁଅ ଟଙ୍କା ଫେରାଇ ନଥିଲେ। ଫଳରେ ମହିଳା ଜଣକ ନ୍ୟାୟ ମାଗିବା ପାଇଁ ଥାନାର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ଥାନାରେ ଅଭିଯୋଗ କରିବାକୁ ଯାଇ ସେ ବାରମ୍ବାର ପୋଲିସର ଅଶାଳୀନ ବ୍ୟବହାରର ଶିକାର ହୋଇଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଗୁରାଣ୍ଡି ଥାନା ଅଧିକାରୀ ତାଙ୍କୁ ନ୍ୟାୟ ଦେବା ବଦଳରେ ଅଶ୍ଳୀଳ ଇଙ୍ଗିତ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିବା ସେ ଅଭିଯୋଗ କରିଛନ୍ତି ଏବଂ ସେଥିପାଇଁ ସେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି।
ଜଣକୁ ସମୟ ପଇସା ଦେଇଥିଲି, ଏମିତି ଅସୁବିଧା ଯୋଗୁଁ ପଇସା ଦେଇଥିଲି। ପଇସା ଦେଲୁ କରି ତାଙ୍କ କହିଲେ ଗୋଡ଼ ହାତ ଧରିକିରି, ହଉ ଆମର ଗୋଟେ ସାମାନ କାର୍ଯ୍ୟ ପଡ଼ିଛି ତ ହଉ ଦିଏ, ତୋର ତ ପିଲା ଛୁଆ ନାହିଁ, ତୋତେ ଭଲ ହବ, ତୋ ପିଲା ଛୁଆ ହବ, ହଉ ଧର୍ମ ହବ, ଦିଅ ବୋଲି ପଇସା କହିକିରି ମୁଁ ପଇସା ଦେଇଥିଲି। ପ୍ରଶାନ୍ତ ଧଳକୁ ଦେଇଥିଲି। ହଁ, ମାଧପୁର ହାରା ଧଳ, ତା ପୁଅ ନା ଜଗଦୀଶ ଧଳ ଦେଇଥିଲି। ତା ଆଗରୁ ଥାନା ଦ୍ୱାରସ୍ଥ ହେଇଥିଲେ ଗୋଟେ ଥର, ତାଙ୍କ ଟଙ୍କା ନେଇକିରି ଥାନାବାଲା ସେତେବେଳକୁ କହିଥିଲେ, ନ୍ୟାୟ କହିଥିଲେ, ହଁ ତାଙ୍କର କାଗଜପତ୍ର ଅଛି, ତାଙ୍କୁ ପଇସା ଦିଆଯାଉ ବୋଲିକିରି ଥରେ ଆଗ ଥର କହିଥିଲେ। ଶ୍ରାବଣ ମାସରେ ତାରିଖରେ ମୁଁ କହିପାରେ ପାଠ ସାଠ ତ ପଢ଼ିନି, ଶ୍ରାବଣ ମାସଟା ଫାଷ୍ଟ ରବିବାର ଦିନ ଯାଇଥିଲେ, କହିଥିଲେ। ସେତେବେଳକୁ ଭଲ କହିଥିଲେ, ହଉ ତାଙ୍କ ପାଖରେ କାଗଜପତ୍ର ଅଛି, ତମେ କିଛି ଅସୁବିଧା ନାହିଁ, ତମ ପଇସା ତମେ ପାଇଯିବ ବୋଲି କହିଥିଲେ। ହୋମ ନାରାୟଣ ପାତ୍ର ମତେ ବୋଲି ନାହିଁ, ଗୋଟେ ଜଙ୍ଗଲ ବାଟ ଝିଅଟା ଗଲା ଦୁର୍ବ୍ୟବହାର କରିଛି। ଏମିତି କେତେ ଲୋକକୁ ସାରିଆପଲ୍ଲୀ ଲୋକ ଗଲେ ଦୁର୍ବ୍ୟବହାର କରିଛି, କେତେ ଲୋକକୁ ମୋ ମା ଗଲେ 80 ବର୍ଷର ବୁଢ଼ା ଗଲେ ଦୁର୍ବ୍ୟବହାର କରିଛି, ସାରିଆପଲ୍ଲୀ ଯାଇକି ଦୁର୍ବ୍ୟବହାର କରିଛି। ମତେ ନ୍ୟାୟ ଯଦି ନ ମିଳିବ ବୋଲେ ମୁଁ ଏ କଲେକ୍ଟର ଅଫିସରୁ ଆଗା ମୁଁ ଆତ୍ମହତ୍ୟା କରିବି।
ଏସ୍ଡିପିଓଙ୍କୁ ଦେଇଛି ମୁଁ ଦାୟିତ୍ୱ, ସେ ଇନକ୍ୱାରି କରିକି ରିପୋର୍ଟ ଯେମିତି ହେଲେ ହେବ ଏସ୍ଡିପିଓଙ୍କ ରିପୋର୍ଟ ଉପରେ।
ସରୋଜ ବୀରା ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସରୋଜ, ଅଭିଯୋଗ କରୁଛନ୍ତି ମହିଳା ଜଣକ ସେ ନ୍ୟାୟ ପାଇଁ ଯାଇଥିଲେ, ତାଙ୍କୁ ଦୁର୍ବ୍ୟବହାର କରାଯାଇଛି ଏବଂ ଯଦି ସେ ନ୍ୟାୟ ନ ପାଆନ୍ତି ତାହେଲେ ଆତ୍ମହତ୍ୟା କରିବେ ବୋଲି ମଧ୍ୟ କହିଛନ୍ତି। ଆଜି ଯେଉଁ ଘଟଣାଟି ଘଟିଲା, କେଉଁ ପରିସ୍ଥିତିରେ ଘଟିଲା, ଏହାର ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ ପୋଲିସ ତରଫରୁ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଦେଖନ୍ତୁ, ମୁଁ କହିପାରିବା ଏଇଠି ଯେ ମହିଳା ପ୍ରତି ଅତ୍ୟାଚାର ନିଶ୍ଚିତ ଭାବେ କୋଉଠି ନା କୋଉଠି ବଢି ଚାଲୁଛି। କାରଣ ଯୋଉ ରକ୍ଷକ ଯଦି ଭକ୍ଷକ ହବ, ଗୁହାରି କରିବ କାହାକୁ? ଏଭଳି ସ୍ଥିତି ଦେଖିବାକୁ ମିଳିଛି, ଯୋଉଟା କି ଗୁରାଣ୍ଡି ଥାନା ଅନ୍ତର୍ଗତ ଯୋଉ ମାଧେଇପୁର ଗ୍ରାମର ଯୋଉ ମିନସୀ ଜେନା ଯିଏ ରହିଛନ୍ତି, ସିଏ ତାଙ୍କେ ନ୍ୟାୟ ପାଇଁ ଯାଇଥିଲେ। ତାଙ୍କ ପଇସା ଯିଏ ତାଙ୍କଠାରୁ ଧାର ନେଇଥିଲେ, ସେ ଯେତେବେଳେ ଫେରି ପାଉନଥିଲେ, ସେତେବେଳେ ଥାନାର ଦ୍ୱାରସ୍ଥ ହେଇଥିଲେ। କିନ୍ତୁ ଥାନା ଅଧିକାରୀ ଯିଏ ଅଛନ୍ତି ଓମ ନାରାୟଣ ପାତ୍ର, ସିଏ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି ଏବଂ ସିଧାସଳଖ ସେ ଅଭିଯୋଗ କରିଥିଲେ ଯେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ସେ ତାଙ୍କୁ ଚାପ ପକାଇଥିଲେ ଏବଂ କହିଥିଲେ ବ୍ରହ୍ମପୁର ନେବା ପାଇଁ ଏବଂ ପାରଳାଖେମୁଣ୍ଡି ନେବା ପାଇଁ। ଏଭଳିଆ କଥା ଯେତେବେଳେ ସେ ଶୁଣିଲେ, ତାପରେ ନିଜେ ହତାଶ ହେଇଯାଇଛନ୍ତି ଏବଂ କୋଉଠି ନା କୋଉଠି ନିଜର ସମ୍ମାନ ରକ୍ଷା କରିବା ପାଇଁ ସେ ଏହାକୁ ପ୍ରତିରୋଧ କରିବା ପାଇଁ ଆଗକୁ ଆସିଛନ୍ତି। ଏବଂ ଆଜି ଯେତେବେଳେ ଜିଲ୍ଲାପାଳ କାର୍ଯ୍ୟାଳୟରେ ଯେତେବେଳେ ଗ୍ରିଭେନ୍ସ ଚାଲିଥିଲା, ସେତେବେଳେ ସେ ଅଭିଯୋଗ ନେଇ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଜିଲ୍ଲାପାଳଙ୍କ ସହିତ ଯୋଉ ଅତିରିକ୍ତ ଏସପି ଥିଲେ
ଆଜ୍ଞା।
ସୁନୀଲ ମହାନ୍ତି ଯିଏ ଥିଲେ, ତାଙ୍କୁ ବି ସେଇ ଅଭିଯୋଗଟା ଜଣେଇଥିଲେ।
ହୁଁ ହୁଁ
କିନ୍ତୁ ସେ ଯେତେବେଳେ ଜିଲ୍ଲାପାଳଙ୍କୁ ଏବଂ ଅତିରିକ୍ତ ଏସପିଙ୍କୁ ଅଭିଯୋଗଟା ଜଣେଇଲେ, ସେଥିରେ ସେ ଯୋଉ କାର୍ଯ୍ୟାନୁଷ୍ଠାନ ନେଲେ, ସିଧାସଳଖ ସେମାନେ ସେ କାଗଜରେ ଲେଖିଦେଲେ ଯେ ଏସଡିପିଓଙ୍କ ନିକଟକୁ ତମେ ଯାଅ। କିନ୍ତୁ କୌଣସି ସନ୍ତୋଷଜନକ ତାଙ୍କୁ ସାନ୍ତ୍ୱନା ଦେଇପାରିଲେନି, ଯାହାଫଳରେ କି
ତ ସେଇଥିପାଇଁ ଏ ପଦକ୍ଷେପ ମହିଳା ଜଣକ ଗ୍ରହଣ କରୁଥିଲେ।